କଥାରେ ଅଛି, ହନୁମାନଙ୍କ ପରି ଭକ୍ତ କୋଟିଏରେ ଗୋଟିଏ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ଭାବେ ଶ୍ରୀ ହନୁମାନଙ୍କର ପରିଚିତ। ସେବେଠାରୁ ମହାବୀର ହନୁମାନଙ୍କୁ ସବୁ ସ୍ଥାନରେ ପୂଜା ଅର୍ଚ୍ଚନା କରାଯାଇଥାଏ। ସେହିପରି ଆଜି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ଔରଙ୍ଗାବାଦଠାରେ ଶ୍ରୀ ଶ୍ରୀ ହନୁମାନ ଗୋସାଇଁଙ୍କ ନୂତନ ବିଗ୍ରହ ସହ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ଦିନ ମଙ୍ଗଳ ଆଳତୀ, ସକାଳ ଧୂପ, ସୂର୍ଯ୍ୟ ପୂଜା ପରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଦୁଧେଇ ନଦୀ ଘାଟରୁ ପାଣି ତୋଳା କାର୍ଯ୍ୟକ୍ରମ ହୋଇ ମନ୍ଦିର ଅଭିମୁଖେ ଯାତ୍ରା ହୋଇଥିଲା। ପରେ କଳସ ସ୍ଥାପନ, ବିଗ୍ରହଙ୍କ ମହାସ୍ନାନ, ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ ଆଦି ପୂଜା ଅର୍ଚ୍ଚନା ହୋଇଥିବା ବେଳେ ଦ୍ୱିତୀୟ ଦିନରେ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ସକାଳ ଧୂପ ପରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନ ଅର୍ଥାତ୍ ଶୁକ୍ରବାର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା, ଯଜ୍ଞ, ନାମ ସଂକୀର୍ତ୍ତନ ସହ ବିଗ୍ରହ ପ୍ରତିଷ୍ଠା ସହିତ ମନ୍ଦିର ମାର୍ଜନା ପରେ ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଥିଲା। ପୂଜା କାର୍ଯ୍ୟରେ ପଣ୍ଡିତଙ୍କ ନିର୍ଦ୍ଦେଶରେ ପୁରୋହିତ ଜ୍ୟୋତିରଞ୍ଜନ ତ୍ରିପାଠୀ, ତପନ କୁମାର ମିଶ୍ର, ନରେନ୍ଦ୍ର ପଣ୍ଡା, ମଧୁସୂଦନ ଦାସ, ମାନସ ରଞ୍ଜନ ତ୍ରିପାଠୀ, ବିଶ୍ୱଜିତ ଦାସ, କାଳନ୍ଦୀଚରଣ ଦାସ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ମୁଖ୍ୟ ପୁରୋଧା କର୍ତ୍ତା ଶ୍ରୀଯୁକ୍ତ ତାପସ ଦ୍ୱିବେଦୀ ଓ ପତ୍ନୀ କୀର୍ତ୍ତିମୟୀ ଦ୍ୱିବେଦୀ ପୂଜା ଅର୍ଚ୍ଚନାରେ ପରିଚାଳନା କରିଥିଲେ। ଶ୍ରୀ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଅଞ୍ଚଳବାସୀ ଯୋଗଦେଇ ମହାପ୍ରଭୁ ହନୁମାନଙ୍କର ଆଶିଷ ଭିକ୍ଷା କରିଥିଲେ।
ବିଦ୍ୟାର୍ଥୀ ବୋଲାମ ଦେଖବାର ହରିବୋଲ। ଓಂ ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଶಂ ବାତାତ୍ମଜಂ ବାନରୟୋଧମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଶ୍ରୀ ଶ୍ରୀ ହନୁମାନ ପ୍ରୀତ୍ୟର୍ଥେ ବୋଲାନ ଦେଖବାର ହରି ହରି ବୋଲ। ହନୁମାନ ହେଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବତା। ଲିପୁ ବାବୁଙ୍କର ବହୁତ ଦିନର ଆଶା ଥିଲା ମନ୍ଦିରଟିଏ କରି ହନୁମାନଙ୍କ ପୂଜା କରିବା ପାଇଁ, ଆଜି ତାହା ସଫଳ ହେଇଛି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।